ପୁଣି ରାଜନୈତିକ ଆକ୍ରୋଶରୁ ଗଲା ଗୋଟିଏ ଅମୂଲ୍ୟ ଜୀବନ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଘବପୁର ଛକ ନିକଟରେ। ବ୍ଲକ ଅଧ୍ୟକ୍ଷଙ୍କ ଭଣଜା ଭାବିନୀପୁର ଗ୍ରାମର ପଙ୍କଜ ଗୌଡ଼ଙ୍କୁ କିଛି ଦୁର୍ବୃତ୍ତ ଆଜି ସନ୍ଧ୍ୟା ସମୟରେ ରାଘବପୁର ଛକ ନିକଟରେ ଅତର୍କିତ ଭାବେ ଖଣ୍ଡାରେ ହାଣି ହତ୍ୟା କରିବାକୁ ଉଦ୍ୟମ କରୁଥିବା ସମୟରେ କିଛି ସ୍ଥାନୀୟ ଲୋକ ପାଟି କରିବାରୁ ଦୁର୍ବୃତ୍ତମାନେ ଛତ୍ରଭଙ୍ଗ ଦେଇଥିଲେ। ସ୍ଥାନୀୟ କିଛି ଲୋକମାନଙ୍କ ସାହାଯ୍ୟରେ ପଙ୍କଜକୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପ୍ରକାଶ ଥାଉ କି, ଗତ ପଞ୍ଚାୟତ ନିର୍ବାଚନରେ ପଙ୍କଜ ବିଜେଡି ପାଇଁ ଏକ ସକ୍ରିୟ କର୍ମୀ ରୂପରେ କାର୍ଯ୍ୟ କରି ବିଜେଡି ପାଇଁ ସଂଗଠନ କରୁଥିଲେ। କିନ୍ତୁ କିଛି ରାଜନୈତିକ ନେତା ଏହାକୁ ହଜମ ନ କରିପାରି ଏପରି ପଦକ୍ଷେପ ନେଇ ପଙ୍କଜକୁ ହତ୍ୟା କରିଥିବା ଆଲୋଚନା ହେଉଛି। ବର୍ତ୍ତମାନ ସୁଦ୍ଧା ବେଗୁନିଆପଡ଼ା ଥାନାରେ ଏତଲା ହୋଇନଥିବା ବେଳେ ଘଟଣାସ୍ଥଳରେ ବେଗୁନିଆପଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, The Republic Odisha 24 news.